ଖବର ନମ୍ବର 1, ଏୟାର ଇଣ୍ଡିଆ ଓ ବିପିସିଏଲ୍ ବିକ୍ରି ହେବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ କେନ୍ଦ୍ର ସରକାର ଏୟାର ଇଣ୍ଡିଆ ଓ ତୈଳ ବିଶୋଧନାଗାର ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବିପିସିଏଲ୍ର ବିକ୍ରି କରିବେ। ଏହି କାମ ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ହୋଇଯିବ ନେଇ ସେ ଆଶା ପ୍ରକାଶ କରିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଏ ଦୁଇ କମ୍ପାନୀକୁ ବିକ୍ରି କରାଗଲେ ଚଳିତ ଆର୍ଥିକ ବର୍ଷରେ 1 ଲକ୍ଷ କୋଟି ଟଙ୍କା ଲାଭ ମିଳିବ। ଦେଶକୁ ଆର୍ଥିକ ସଙ୍କଟାବସ୍ଥା ରକ୍ଷା କରିବା ପାଇଁ ଜରୁରୀକାଳୀନ ଭିତ୍ତିରେ ଏହି ପଦକ୍ଷେପ ନିଆଯାଇଥିବା ସେ କହିଛନ୍ତି। ଖବର ନମ୍ବର 2, ଗୌତମ ଗମ୍ଭୀର ନିଖୋଜ। ପ୍ରଦୂଷଣ ନିୟନ୍ତ୍ରଣ ଉପରେ ଚର୍ଚ୍ଚା ପାଇଁ ନିକଟରେ ଦିଲ୍ଲୀରେ ଆୟୋଜିତ ସଂସଦୀୟ ସ୍ଥାୟୀ ସମିତିକୁ ଗୁରୁତ୍ୱ ନ ଦେବା ବିଜେପି ନେତା ଏବଂ ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀରଙ୍କୁ ମହଙ୍ଗା ପଡ଼ିଛି। ନଭେମ୍ବର 15 ତାରିଖରେ ଆୟୋଜିତ ବୈଠକରେ ସାମିଲ ନ ହେବା କାରଣରୁ ଗମ୍ଭୀରଙ୍କ ବିରୋଧରେ ଆପ୍ ନେତାମାନେ ବିରୋଧ ପ୍ରଦର୍ଶନ ଜାରି ରଖିଛନ୍ତି। ଗତକାଲି ସକାଳେ ଆଇଟିଓ ଅଞ୍ଚଳର କେତେକ ସ୍ଥାନରେ ଗମ୍ଭୀରଙ୍କ ନିଖୋଜ ହୋଇଥିବା ପୋଷ୍ଟର ଲଗାଯିବା ସହ ଦେଖିବାକୁ ମିଳିଥିଲା। ଆମ୍ ଆଦମୀ ପାର୍ଟି ଦ୍ୱାରା କରାଯାଇଥିବା ଏହି ନିଆରା ବିରୋଧ ପ୍ରଦର୍ଶନ ଲୋକଙ୍କ ଗହଣରେ ବେଶ୍ ଚର୍ଚ୍ଚା ହୋଇଥିଲା। ଏହି ପୋଷ୍ଟର ଉପରେ ଗମ୍ଭୀରଙ୍କ ଫଟୋରେ ନିଖୋଜ ଲେଖାଯାଇଛି ଏବଂ ତଳେ ଲେଖାଯାଇଛି ଯେ ଆପଣ ୟାଙ୍କୁ ଦେଖିଛନ୍ତି କି? ଶେଷଥର ତାଙ୍କୁ ଇନ୍ଦୋରରେ ଜିଲାପି ଏବଂ ପୋହା ଖାଉଥିବାର ଦେଖାଯାଇଥିଲା। ଖବର ନମ୍ବର 3, ଟ୍ରୋଲ ଏବଂ ଟ୍ରେଣ୍ଡ ହେଉଛନ୍ତି ଗାୟିକା ରାନୁ ମଣ୍ଡଳ। ରେଲୱେ ଷ୍ଟେସନରେ ଗୀତ ଗାଇ ଭିକ୍ଷାବୃତ୍ତି କରୁଥିବା ଅଜ୍ଞାତ କୋକିଳକଣ୍ଠୀ ରାନୁ ମଣ୍ଡଳ ଗୋଟିଏ ଭାଇରାଲ ଭିଡ଼ିଓରେ ଚର୍ଚ୍ଚିତ ହୋଇ ସେ ବଲିଉଡ଼ରେ ଗୀତ ଗାଇବାକୁ ସୁଯୋଗ ପାଇଛନ୍ତି। ପ୍ରଖ୍ୟାତ ବଲିଉଡ଼ ଗାୟକ ହିମେଶ ରେଶମିଆ ତାଙ୍କ କଳାକୁ ଚିହ୍ନି ତାଙ୍କୁ ଗୀତ ଗାଇବା ପାଇଁ ସୁଯୋଗ ଦେଇଥିଲେ। ତାଙ୍କର ଗୋଟିଏ ଗୀତ ତେରି ମେରି କାହାନୀ ମଧ୍ୟ ଭାଇରାଲ ହେବା ସହ ଶ୍ରୋତାଙ୍କୁ ଖୁବ୍ ଭଲ ଲାଗିଥିଲା। କିନ୍ତୁ ନିକଟରେ ତାଙ୍କର ଜଣେ ମହିଳା ପ୍ରଶଂସକକୁ ଅପମାନିତ କରିବା ପରେ ରାନୁକୁ ଚର୍ଚ୍ଚିତ କରିଥିବା ସୋସିଆଲ ମିଡ଼ିଆ ତାଙ୍କୁ ଟ୍ରୋଲ୍ କରିବା ଆରମ୍ଭ କରିଦେଇଛି। ତେବେ ଏ ନେଇ ରାନୁଙ୍କ କିଛି ଫଟୋ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ସେ ଏକ ସୁନ୍ଦର ଲେହେଙ୍ଗା ପିନ୍ଧିଥିବାର ନଜର ଆସୁଛନ୍ତି। କିନ୍ତୁ ତାଙ୍କ ଅତ୍ୟଧିକ ମେକଅପ୍ ତାଙ୍କ ଚେହେରାକୁ ଆହୁରି ବିଗାଡ଼ି ଦେଇଛି। ଏହି ଫଟୋକୁ ନେଇ ଏବେ ଲୋକମାନେ ତାଙ୍କର ଖୁବ୍ ମଜା ଉଡ଼ାଉଛନ୍ତି। ଖବର ନମ୍ବର 4, ପାକିସ୍ତାନ ପୁଣି କଲା ଅସ୍ତ୍ରବିରତି ଉଲ୍ଲଂଘନ। ଜାମ୍ମୁ କାଶ୍ମୀରର ଭାରତ ପାକିସ୍ତାନ ନିୟନ୍ତ୍ରଣ ରେଖାରେ ଉତ୍ତେଜନା ଲାଗି ରହିଛି। ରବିବାର ପୂର୍ବାହ୍ନ 10ଟା 15ରେ ପୁଞ୍ଚ ଜିଲ୍ଲାର ଶାହପୁର ଅଞ୍ଚଳରେ ପାକିସ୍ତାନ ଫରୱାର୍ଡ଼ ପୋଷ୍ଟଗୁଡ଼ିକରୁ ମୋଟାର ସେଲିଂ ମାଡ଼ ହୋଇଛି। ଏହାର ଜବାବରେ ଭାରତୀୟ ସେନା ପକ୍ଷରୁ ପାଲଟା ଗୁଳିମାଡ଼ କରାଯାଇଛି। ସୂଚନାଯୋଗ୍ୟ ଯେ ନିୟନ୍ତ୍ରଣ ରେଖାରେ ଉତ୍ତେଜନା ସୃଷ୍ଟି ଲାଗି ପାକିସ୍ତାନ ଲଗାତାର ଉଦ୍ୟମ ଜାରି ରଖିଛି। ତେବେ ସୁରକ୍ଷାକୁ ଦୃଷ୍ଟିରେ ରଖି ନିୟନ୍ତ୍ରଣ ରେଖାଠାରେ ଯବାନଙ୍କୁ ସଜାଗ ରହିବାକୁ ସତର୍କ ସୂଚନା ଜାରି କରାଯାଇଛି। ଖବର ନମ୍ବର 5, ରେଳବାଇରେ 2000ରୁ ଅଧିକ ଚାକିରି ପାଇଁ ବିଜ୍ଞପ୍ତି ଜାରି। ଭାରତୀୟ ରେଳବାଇରେ ଚାକିରି କରିବାର ସ୍ୱପ୍ନ ଦେଖୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏକ ଖୁସି ଖବର ସହିତ ସୁବର୍ଣ୍ଣ ସୁଯୋଗ ରହିଛି। ରେଳବାଇ ରେଲୱେ ବା ଆର୍ଆର୍ବି ଅପ୍ରେଣ୍ଟିସ୍ ଜରିଆରେ 2029ଟି ଖାଲିଥିବା ପଦ ଭର୍ତ୍ତି ପାଇଁ ବିଜ୍ଞାପନ ବାହାରିଛି। ଏହି ପଦ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଆବେଦନ କରିବାର ଶେଷ ତାରିଖ 2019 ଡିସେମ୍ବର 8 ତାରିଖ ଯାଏଁ ରହିଛି। ପଦ ସଂଖ୍ୟା 2029। ଯୋଗ୍ୟତା ଦଶମ ଓ ଆଇଟିଆଇ ପାସ୍ କରିଥିବା ପ୍ରାର୍ଥୀ ଆବେଦନ କରିପାରିବେ। ବୟସ ସୀମା, ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 15 ବର୍ଷ ହେବା ଆବଶ୍ୟକ। ସର୍ବାଧିକ ବୟସ ସୀମାକୁ ଏସ୍ସି, ଏସ୍ଟି ପ୍ରାର୍ଥୀଙ୍କୁ 5 ବର୍ଷ ଓ ଓବିସି ପ୍ରାର୍ଥୀଙ୍କୁ 3 ବର୍ଷ ଛାଡ଼ ଦିଆଯିବ। ଆବେଦନ ମୂଲ୍ୟ 100 ଟଙ୍କା ରଖାଯାଇଛି। ଇଚ୍ଛୁକ ପ୍ରାର୍ଥୀ ncjaipur.inକୁ ଯାଇ ଆବେଦନ କରିପାରିବେ। ଖବର number 6, All India Muslim Personal Law Board ପକ୍ଷରୁ ଦାଖଲ ହେବ ରିଭ୍ୟୁ ପିଟିସନ୍। ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ରାୟ ଗ୍ରହଣୀୟ ନୁହେଁ ବୋଲି ସ୍ପଷ୍ଟ କରିଛି All India Muslim Personal Law Board। Ayodhya ମାମଲାର ପୁନର୍ବିଚାର ପାଇଁ All India Muslim Personal Law Board ପକ୍ଷରୁ ପୁଣି ଥରେ ରିଭ୍ୟୁ ପିଟିସନ୍ ଦାଖଲ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସଇଦ କାସିମ ରସୁଲ ଆୟାସ। ମସଜିଦ୍ ନିର୍ମାଣ ପାଇଁ ଦିଆଯାଇଥିବା ବିକଳ୍ପ 5 ଏକର ଜମି ଗ୍ରହଣୀୟ ନୁହେଁ ବୋଲି India Muslim Personal Law Board କହିଛି। ଅନ୍ୟ କେଉଁଠି ବିକଳ୍ପ ସ୍ଥାନରେ ଜମି ପାଇଁ ବୋର୍ଡ଼ ଅଦାଲତ ଯାଇନଥିଲା। ତେଣୁ ଯେଉଁ ସ୍ଥାନରେ ବାବ୍ରି ମସଜିଦ୍ ଥିଲା, ସେହି ଜମି ଦରକାର ବୋଲି India Muslim Personal Law Board କହିଛି। ଖବର ନମ୍ବର 7, ଆଜିଠାରୁ ସଂସଦର ଶୀତକାଳୀନ ଅଧିବେଶନ। ଆଜିଠାରୁ ସଂସଦର ଶୀତକାଳୀନ ଅଧିବେଶନ। ଏହା ପୂର୍ବରୁ ସରକାରଙ୍କ ପକ୍ଷରୁ ସର୍ବଦଳୀୟ ବୈଠକ ଡକାଯାଇଛି। ଅଧିବେଶନ ସୁରୁଖୁରୁରେ ଚାଲିବା ନେଇ ସବୁ ଦଳର ସହଯୋଗ ଲୋଡ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅଧିବେଶନରେ 22ଟି ନୂତନ ବିଲ୍ ଉପସ୍ଥାପନ କରାଯିବ ଏବଂ ଏହାକୁ ପାରିତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହା ସହ ରାଜ୍ୟସଭାରେ ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କ ସହ ଆଲୋଚନା କରିବେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ଗତକାଲି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା।
ଅଧିବେଶନ କେମିତି ସୁଚାରୁ ରୂପେ ଚାଲିବ, ସେ ନେଇ ରୂପରେଖ ପ୍ରସ୍ତୁତ କରାଯାଇଛି। ସଂସଦର ଶୀତକାଳୀନ ଅଧିବେଶନ ନଭେମ୍ବର 18ରୁ ଡିସେମ୍ବର 13 ପର୍ଯ୍ୟନ୍ତ ଚାଲିବ। ଆଜିର ଶେଷ ଖବର, ପହିଲାରୁ ମୋ ସରକାର ପାର୍ଟ 2। ଆସନ୍ତା ଡିସେମ୍ବର 1ରୁ ଆରମ୍ଭ ହେବାକୁ ଯାଉଛି ମୋ ସରକାର ପାର୍ଟ 2। ଡାକ୍ତରଖାନା ଓ ପୋଲିସ ଷ୍ଟେସନ ପରେ ଏବେ ଛଅଟି ନୂଆ ବିଭାଗ ଅନ୍ତର୍ଗତ ଲୋକପ୍ରିୟ ଯୋଜନା କାଳିଆ, ମମତା, ଖାଦ୍ୟ ସୁରକ୍ଷା, ମିଶନ ଶକ୍ତି ଭଳି ସ୍କିମ୍ରେ ଲାଗୁ ହେବ ମୋ ସରକାର। ଏଥିପାଇଁ IT ବିଭାଗ ସମ୍ପୃକ୍ତ ବିଭାଗମାନଙ୍କୁ ହିତାଧିକାରୀଙ୍କ ତଥ୍ୟ ମାଗିଛି। କାଳିଆ, ମମତା, ମିଶନ ଶକ୍ତି, ଖାଦ୍ୟ ସୁରକ୍ଷା, ଚାଷୀ ପଞ୍ଜୀକରଣ, ପାନୀୟ ଜଳ ଯୋଗାଣ, ବାହନ ଓ ସାରଥୀ ମୋ ସରକାର ପାର୍ଟ 2 ସାମିଲ ହେବାକୁ ଯାଉଛି। ରାଜ୍ୟ ସରକାରଙ୍କ ଏସବୁ ଫ୍ଲାଗସିପ୍ ସ୍କିମ୍ରେ ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଡିସେମ୍ବର 1ରୁ ଅନ୍ୟ ଛଅଟି ବିଭାଗରେ ଏସବୁ ଲୋକପ୍ରିୟ ସ୍କିମ୍ ସମ୍ପର୍କରେ ହିତାଧିକାରୀଙ୍କଠାରୁ ଫିଡ଼ବ୍ୟାକ୍ ନିଆଯିବ। ଯଦି ଆମ ଏଇ ନ୍ୟୁଜ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।